ଠାକୁରାଣୀ ଯାତ୍ରା ନିମନ୍ତେ କମିଟି ଗଠିତ। କୁକୁଡ଼ାଖଣ୍ଡି ପାରମ୍ପରିକ ଠାକୁରାଣୀ ଯାତ୍ରା ସକାଶେ ଗ୍ରାମବାସୀଙ୍କ ରଥ ଚକ୍ରଡ଼ା ସାହିରେ ଏକ ସଭା ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ 2023 ମେ ମାସରେ ହେବାକୁ ଥିବା ଠାକୁରାଣୀ ଯାତ୍ରା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସାଙ୍ଗକୁ ଯାତ୍ରା ପରିଚାଳନା କମିଟି ଗ୍ରାମବାସୀଙ୍କ ପକ୍ଷରୁ କମିଟି ଚୟନ କରାଯାଇଥିଲା। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ସଭାପତି ଭାବେ ମନୋନୀତ କରାଯାଇଛି। ଏଥିରେ ସୁରେଶ ଚନ୍ଦ୍ର ଦଳେଇ ଉପସଭାପତି, ଶିବପ୍ରସାଦ ଦୋରା ସମ୍ପାଦକ, ଟୁକୁନା ସେଠୀ, ପ୍ରଦୀପ କୁମାର ବେହେରା, ସପନ କୁମାର ରାଉଳ ସହ ସମ୍ପାଦକ, ପି ଗୋପାଳ ରାଓ ଦୋରା କୋଷାଧ୍ୟକ୍ଷ, ଅମୀର କୁମାର ଦଳେଇ ମିଡିଆ ପ୍ରତିନିଧି, ସଭ୍ୟ ଭାବେ ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ପ୍ରଗତି କୁମାର ଦଳେଇ, ପି ଅଶୋକ, ଇପିଲି ଡାଳୟା, ଅଦଲ ହରିବନ୍ଧୁ, ବନବାସ ପାଢ଼ୀ, ଏ ଗଙ୍ଗାଧର କପେଇ, ଦଣ୍ଡପାଣି ଉମେଶ ଚନ୍ଦ୍ର କୋଠିଆ, ଏମ୍ କେଶବ ରାଓ, କପେଇ କୃଷ୍ଣା, ସମୀର କୁମାର ପଟ୍ଟନାୟକ, ଦୀପକ ରାଉତ, ନରସିଂହ ମହାରଣା, ଅରୁଣ ପଟ୍ଟନାୟକ, ଦିଲ୍ଲୀପ ସେଠୀ, ମଧୁ ସେଠୀ, ଯୋଗୀ ସେଠୀ, ବାବୁ ସେଠୀ, ସୀମାଞ୍ଚଳ ନାୟକ, ହରି ସେଠୀ, ବାବୁ ସେଠୀ, ବାରିକ ଦାସ, ପ୍ରଶାନ୍ତ ଦାସ, ସୀମାଞ୍ଚଳ ଦାସ, ବୁଲୁ ନାୟକ, ଉପଦେଷ୍ଟା ଭାବେ ଦିବାକର ପାତ୍ର, ନିତ୍ୟାନନ୍ଦ ଦଳେଇ, ଏ ଚିନ୍ତାମଣି, କୈଳାସ ରଣା, ଶ୍ରୀନିବାସ ରାଉଳ, କେ ମଣିବାବୁ, କୈଳାସ ରଣା, ଶାଖା ସୂଚିତ ସୁଦର୍ଶନ ସେଠୀ, ଜି ପୁରୁଷୋତ୍ତମ, ଏ ଚକ୍ରପାଣି, ଜାଗିଲି କୋଠିଆ, ପ୍ରଦୀପ କୋଠିଆ, ଭବାନୀ ଶଙ୍କର ବିଶ୍ୱାଳ, ଜୟରାମ କୋଠିଆ, ରଞ୍ଜନ ପଟ୍ଟନାୟକ, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ଦିଲ୍ଲୀପ କୁମାର ପାତ୍ର ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲେ। ଆସନ୍ତା ରବିବାର ଦିନ ଯୋଗ ବାହାର କରିବା ପାଇଁ ନିଷ୍ପତ୍ତି ନିଆଗଲା। ସଭାପତିଙ୍କ ଅନୁରୋଧ କ୍ରମେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ ଗ୍ରାମ ସଭା ପରିଚାଳନା କରିଥିଲେ। ଯାତ୍ରା ପ୍ରତି 5 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହୁଏ।
ସେ ପ୍ରସ୍ତାବ ଦେଇଛନ୍ତି, ଗାଁ ବଢିଛି, ବର୍ତ୍ତମାନ ସହ ସମ୍ପାଦକ ବଢେଇବା ବୋଲି। ଆ ଉପରେ ଆପଣମାନେ ସହମତ କି? ବର୍ତ୍ତମାନ ଆମର ଶତପ୍ରତିଶତ ସହମତ ମିଳିଛି। ଆପଣମାନଙ୍କୁ ଅନୁରୋଧ କରୁଛି।
ନା, ନାଇଁ।
ସମସ୍ତ ପରିଚାଳନା କମିଟି ସହିତ ସହଯୋଗ କରି କରୁଥିଲେ, ତେଣୁ ତାଙ୍କୁ ସେକ୍ରେଟାରୀ ପାଇଁ ବୋଲି ମୁଁ
ଡି ଶଙ୍କରାଚାର୍ଯ୍ୟକୁ କୋଷାଧ୍ୟକ୍ଷ ଭାବରେ ମୁଁ
ଅନୁଭୂତି ରହିଛି, ସେଇ ମୁଁ ଆପଣମାନଙ୍କୁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଏ ଯେଉଁ ଗୁରୁ ଦାୟିତ୍ୱ, ଏଇଟା ବର୍ତ୍ତମାନ ମୋ ଦେଇକି ସମ୍ଭବ
15 ଦିନିଆ ଦାୟିତ୍ୱଟା ଭାଇ।
ନାଇଁ, ହେଲା, ଠିକ୍ ଅଛି। ବହୁତ ଅଭିଜ୍ଞ ଭାଇମାନେ ରହିଛନ୍ତି, ସେମାନଙ୍କ ଭିତରୁ ଚୟନ କଲେ ଭଲ ହୁଅନ୍ତା।
କୋଷାଧ୍ୟକ୍ଷ ପାଇଁ ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ, ଅନ୍ୟାନ୍ୟ କାରଣ ଦର୍ଶାଇ ସେ ପ୍ରସ୍ତାବରୁ ଓହରି ଯାଇଛନ୍ତି। ବର୍ତ୍ତମାନ ମୁଁ ଗ୍ରାମବାସୀଙ୍କୁ ଅନ୍ୟ ଅନୁରୋଧ କରୁଛି, ଅନ୍ୟ ଜଣଙ୍କ ନାଁ ଦିଅନ୍ତୁ।
ସେ
ମିଡ଼ିଆ ରିପୋର୍ଟର, ଯାତ୍ରା ମିଡ଼ିଆ ରିପୋର୍ଟର ଆଗରୁ ସେଇଟା ଥିଲା ଆମର, ବର୍ତ୍ତମାନ ତା ମଧ୍ୟ ଅଛି। ବର୍ତ୍ତମାନ ଆମ ଗାଁର ସମୀର ଦଳେଇଙ୍କ ନାଁ, ଅମୀର କୁମାର ଦଳେଇଙ୍କ ନାଁ ସର୍ବସମ୍ମତ କ୍ରମେ ଗୃହୀତ ହେଲା।
ହ୍ୟାଣ୍ଡଓଭର କରୁ, କିନ୍ତୁ ଏମିତି ବିଶେଷ ବିଶେଷ ଦାୟିତ୍ୱ, ହଁ, ମେମ୍ବର ଦିଆହବ, କିନ୍ତୁ ଏମିତି ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଅନ୍ତୁ, ଯେହେତୁ ଆମ ବଂଶ ଭିତରେ ଆମର କାର୍ଯ୍ୟକ୍ରମ ଅଛି। ବହୁତ ବଢ଼ିଆ ଅଛି। ଆମ ଭିତରେ ମଧ୍ୟ କଲେକ୍ସନ ଦାୟିତ୍ୱ ଅଛି, ଯୋଉ ଅନ୍ୟାନ୍ୟ ଦାୟିତ୍ୱ ସବୁ ଯାକ ଅଛି। ଆମେ ଆମ ଭିତରେ ସମସ୍ୟା ଆମେ ଜାଣିଛୁ।
ଆଉ ଯିଏ ନାହାନ୍ତି ତା ବଦଳରେ ନୂଆ ଚୟନ ହବ। ଗତ ଯାତ୍ରାର କୋଷାଧ୍ୟକ୍ଷ, ଗତ ଯାତ୍ରାର କୋଷାଧ୍ୟକ୍ଷ ଆମର ସାକା ଭାଇ କହିଲେ ଯେ ଗତ ଥର ଯୋଉ କମିଟି ଅଛି, ସେଇ କମିଟିକୁ ଆଜି ଏଠାରେ ଡିଜଲ୍ଭ କରାଯାଉଛି ଏବଂ 2023 ମସିହାରେ ଯୋଉ ଠାକୁରାଣୀ ଯାତ୍ରା ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଏକ ନୂତନ କମିଟି ଚୟନ କରାଯିବ। ଏହି ନୂତନ କମିଟିରେ ଜଣେ ସଭାପତି ରହିବେ, ଜଣେ ଉପସଭାପତି ରହିବେ, ଜଣେ ସମ୍ପାଦକ ରହିବେ, ଜଣେ ସହ ସମ୍ପାଦକ ରହିବେ, ଜଣେ କୋଷାଧ୍ୟକ୍ଷ ରହିବେ, ଜଣେ ମିଡ଼ିଆକୁ ସହଯୋଗ କରିବା ପାଇଁ ଜଣେ ମିଡ଼ିଆ ରିପୋର୍ଟର ରହିବେ, 7 ଜଣ ଉପଦେଷ୍ଟା ରହିବେ, 10 ଜଣ।
କାମାକ୍ଷା ପ୍ରସାଦ ପାତ୍ର ସଭାପତି ଥିଲେ, ସୁରେଶ ଚନ୍ଦ୍ର ରଞ୍ଜନ କୁମାର ପଟ୍ଟନାୟକ ସମ୍ପାଦକ, ଭବାନୀ ଶଙ୍କର ବିଶ୍ୱାଳ, ଯେଉଁମାନେ ଆମେ ଜାଣିଛୁ ମିଟୁ ବିଶ୍ୱାଳ ବୋଲି, ସହ ସମ୍ପାଦକ ଥିଲେ ମୋ ସହିତ। ସେ କୋଷାଧ୍ୟକ୍ଷ ଥିଲେ, ସେ ଭଲ ତାଙ୍କ ଦାୟିତ୍ୱ ତୁଲେଇଥିଲେ। ସେ ଆମ ଗହଣରେ ଆଜି ନାହାନ୍ତି। ଅଦଳ ପଞ୍ଚ ସଭ୍ୟ ଥିଲେ। ଶିବପ୍ରସାଦ ଦରା ଆମର ପୂର୍ବତନ ସମିତି ସଭ୍ୟ, ସେ ଜଣେ ସଭ୍ୟ ଥିଲେ।
ଗୋଟେ ମିନିଟ, ଗୋଟେ ମିନିଟ। ବର୍ତ୍ତମାନ ଟିକେ ରୁହ ଭାଇ। ବର୍ତ୍ତମାନ ଆମ ଗାଁର ଗୌରବ, ସମସ୍ତ ଭାଇକୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଗୋଟେ ମିନିଟ, ମୁଁ ସରପଞ୍ଚ ନିକଟରୁ ଅନୁମତି ନେଇଛି। ଆମ ଗାଁର ଗୌରବ ହିସାବରେ ଗଞ୍ଜାମ ଗଜପତି, ୟା ପବିତ୍ର ମାଟି, ରଥଚକଡ଼ା ମାଟି, ଜଗନ୍ନାଥଙ୍କ ମାଟି, ଠାକୁରାଣୀଙ୍କ ମାଟି, ଗ୍ରାମଦେବୀଙ୍କ ମାଟି, ଏଇ ମାଟିରେ ମୋ ଗାଁର ପୁଅ, ଏ ମାଟିର ପୁଅ ଶ୍ରୀ ଶିବରାମ ପାତ୍ର ଆଜି ବ୍ରହ୍ମପୁର ବିସିସି ବ୍ୟାଙ୍କ, ଯୋଉ ବ୍ୟାଙ୍କ କି ଗୋଟେ ମାନେ ଷ୍ଟେଟ୍ ଲେଭେଲ ମିନିଷ୍ଟର ପାୱାର, ଯୋଉଠିକି ବଡ଼ ବଡ଼ ଲୋକମାନେ ଯୋଉ ଜାଗାରେ ବଇଥିଲେ, ଯୋଉଟା ରାଜାମାନେ ବଇଥିଲେ, ଯୋଉଟା ରାଣୀ ବଇଥିଲେ, ଯୋଉଟା ଡକ୍ଟର ପଦ୍ୟ ପାଣିରେ ବଇଥିଲେ, ବହୁତ ଲୋକମାନେ ବଇଛନ୍ତି। ଆମ ଏଲେରମା କୂଳର ଗୌରବ ଆମର ଡି ବିଶ୍ୱନାଥ ବଇଥିଲେ, ସେ ଭାଇ ଆଇ ପହଞ୍ଚିଛନ୍ତି। ସମସ୍ତଙ୍କୁ ଯୋଡ଼ା ହାତରେ ସେ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି। ଆପଣମାନେ କରତାଳି ମାଧ୍ୟମରେ। ବର୍ତ୍ତମାନ
ଏଇଟା ହେଉଛି 21 ଜଣିଆ କମିଟି। ତାପରେ ଆମର ଉପଦେଷ୍ଟା କମିଟି ଥିଲେ ଶ୍ରୀ ଦିବାକର ପାତ୍ର, ଶ୍ରୀ ନିତ୍ୟାନନ୍ଦ ଦଳାଇ, ଶ୍ରୀ କୈଳାସ ଚନ୍ଦ୍ର ରଣା, ଶ୍ରୀ ସୁଦର୍ଶନ ସେଠୀ, ଶ୍ରୀ କେ ମଣିବାବୁ, ଶ୍ରୀ ଟାଟା ସୁଜିତ, ଶ୍ରୀ ଗୁଜୁରୀ ପୁରୁଷୋତ୍ତମ ଚାକିରି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।